ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରୀତିରଞ୍ଜନ ଆପଣଙ୍କୁ ଫ୍ରେଣ୍ଡସ୍ ଲଭ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଠାକୁର ଆଜି ଆମ ଘରେ ଭୋଗ ଖାଇବେ। ତ ବର୍ଷକୁ ଥରେ ଖୁସିର ଦିନ, ଯାହାକି ଘରେ ଠାକୁର ଭୋଗ ଖାଆନ୍ତି। ଚାଲନ୍ତୁ, ଏସବୁ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଠାକୁର ଆଜି ଆମ ଦାଣ୍ଡରେ ଭୋଗ ଖାଇବେ। ଠାକୁର ଆସିଯାଇଛନ୍ତି ଆମ ଦାଣ୍ଡକୁ, ଯାହାକି ବର୍ଷକୁ ଥରେ ଠାକୁର ଘରେ ଭୋଗ ଖାଆନ୍ତି। ବର୍ତ୍ତମାନ ଠାକୁରଙ୍କ କତିରେ ଭୋଗ ଲାଗିବ। ତ ଏ ଦୃଶ୍ୟ ଦେଖନ୍ତୁ, କେତେ ଆନନ୍ଦ ଲାଗିବ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମ ଗାଁ ଦାଣ୍ଡରେ ଠାକୁର ଭୋଗ ଖାଉଛନ୍ତି। ଏଇଟା
ଆଉ ଗୋଟେ ଥୋଇଦେ, ଗୋଟେ ଗୋଟେ ଥୋଇଦଉନୁ। ଆଉ ରହିଲା, ପଚାର ଆଉ ରହିଲା।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଠାକୁର ଆମ ଦାଣ୍ଡରେ ବର୍ତ୍ତମାନ ଭୋଗ ଖାଉଛନ୍ତି। ଏଠି ଜଣେ ତାଙ୍କ ଠାକୁରଙ୍କ ସେବକ ଅଛନ୍ତି, ଯିଏକି ଏତେ ଖରା ହେଉଛି, ଖରା ସତ୍ତ୍ୱେ ବି ଠାକୁରଙ୍କୁ ସେ କାନ୍ଧାନ୍ତି। କେମିତି କ'ଣ ଲାଗୁଛି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ତ ଭାଇ, ଆପଣ ଯେତେବେଳେ ଠାକୁରଙ୍କୁ କାନ୍ଧାନ୍ତି, ତ ଏତେ ତ ବୁଲୁଥିବେ ଖରାରେ, କିଛି ଲାଗେ ନା? କେମିତି କ'ଣ ଆପଣଙ୍କୁ, ସେ ବିଷୟରେ ଟିକେ କୁହନ୍ତୁ ସାଙ୍ଗମାନଙ୍କୁ, ଦର୍ଶକମାନଙ୍କୁ।
ଆମେ ତାଙ୍କ ସେବା କରୁଛୁ ଆଉ ସେବା କରିକି ବହୁତ ଖୁସି ଲାଗୁଛି କି ଭଗବାନଙ୍କ ସେବା କରୁଛୁ ଆମେ। ତ ଆମେ ଠାକୁରଙ୍କୁ କାନ୍ଦିଲା ବେଳେ ଆମକୁ ତ କିଛି ଲାଗେନି, ଏମିତି ବହୁତ ଆନନ୍ଦ ଲାଗେ। ଏଇଟା ବର୍ଷକୁ ଥରେ ହୁଏ। ଆମେ ବହୁତ ଖୁସିର ସହ ଏ ପର୍ବକୁ ଆମେ ପାଳନ କରୁ। ତ ଯେତେ ଖରା ହେଲେ ବି ଆମକୁ କିଛି ବାଧେନି କି କଷ୍ଟ ହୁଏନି, କାହିଁକିନା ଠାକୁର ଆମ କାନ୍ଧ ଉପରେ ଥାନ୍ତି। ତ ସେ ଆମକୁ ବହୁତ ଆଶୀର୍ବାଦ ବି କରନ୍ତି। ସେଥିଲାଗି ଆମକୁ କିଛି ଲାଗେନି। ଖରା କି କ'ଣ ମାଟି ତାତିଲା ହଉ, କିଛି ଜଣାପଡ଼େନି।
ତ ଠିକ୍ ଅଛି ସାଙ୍ଗମାନେ, ଆପଣ ଦେଖିଲେ, ଆମେ ଜଣଙ୍କ ସେବକଠାରୁ ପ୍ରତିକ୍ରିୟା ନେଲେ। ତ ଭଗବାନ ସମସ୍ତଙ୍କ ପାଖରେ ଅଛନ୍ତି। ତ ସେବା କଲେ ନିଶ୍ଚୟ ହିଁ ଫଳ ମିଳିବ। ତ ଦେଖନ୍ତୁ, ଆପଣମାନଙ୍କ ଦାଣ୍ଡରେ ବି ଠାକୁର ଭୋଗ ଖାଉଥିବେ। ତ ଆମ ଦାଣ୍ଡରେ ବି ଠାକୁର ଭୋଗ ଖାଉଛନ୍ତି, ବହୁତ ଖୁସି ଲାଗୁଛି, କାରଣ ଠାକୁର ଯେତେବେଳେ ଭୋଗ ଖାଆନ୍ତି ବର୍ଷକୁ ଥରେ, ବହୁତ ଖୁସି ଲାଗେ। ଆଉ ଚାଲନ୍ତୁ, ପୁଣି ଠାକୁର ପୂଜା ହେଉଛନ୍ତି, ଦେଖେଇଦେବା ଟିକେ।
ହେଇଗଲା।
ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଦୁଇ ଭାଇ ବସିଛୁ ଆଉ ଦାଣ୍ଡରେ ଠାକୁର ଭୋଗ ଖାଉଛନ୍ତି। ତ ନିଶ୍ଚୟ ଭିଡ଼ିଓଟା ଭଲ ଲାଗୁଥିବ ଆପଣମାନଙ୍କୁ। ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଠାକୁର ଭୋଗ ଖାଇକି ବାହାରିଲେଣି, ଅଲଗା ଦାଣ୍ଡରେ ଭୋଗ ଖାଇବେ। ଆପଣମାନେ ଦେଖୁଥିବେ, ଏବେ ତ ଆମ ଦାଣ୍ଡରେ ଭୋଗ ଖାଇସାରିଲେ। ତ ସାନ
ଠିକ୍ ଅଛି ସାଙ୍ଗମାନେ, ଠାକୁର କେମିତି କ'ଣ ଭୋଗ ଖାଇଲେ ସବୁ ଦୃଶ୍ୟ ଦେଖିଲେ। ଯଦି ମୋର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।